ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇକି ଏବେ ଯାହା ଖବର ସାମ୍ନାକୁ ଆସୁଛି, ଯାହା ଚିନ୍ତାଜନକ। ଏଇ ଯୁଦ୍ଧ ବା ଏଇ ଯୋଉ ଅସ୍ତ୍ରବିରତି ସବୁ ଏକ ମ୍ୟାଚ୍ ଫିକ୍ସିଂ ଭଳି ଲାଗୁଛି। ଇରାନ ତାର ବଦଲା ନେଲା ଏବଂ ଛଅଟି ଏୟାରବେସ୍ ଏବଂ ଗୋଟିଏ ସେ ଭିତରୁ ନେଭାଲ ଫ୍ଲିଟ୍ ମଧ୍ୟ ଥିଲା, ତା ଉପରେ ଆଟାକ୍ କରିଛି ଇରାନ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଣ୍ଟ୍ରି ଏବଂ ଖାମନେଇଙ୍କ ଯୋଉ ସପୋର୍ଟ ମିଳୁଛି ଏବଂ ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଇରାନ ଭିତରେ ଯୋଉ ଯୁଦ୍ଧ ପରିସ୍ଥିତିରେ ଏବେ ଯୋଉ ଖବର ଆସୁଛି କି ଏଇ ଯୁଦ୍ଧ ବା ଏଇ ଯୋଉ ଅସ୍ତ୍ରବିରତି ସବୁ ଏକ ମ୍ୟାଚ୍ ଫିକ୍ସିଂ ଭଳି ଲାଗୁଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କଣ ପାଇଁ ଏ ମ୍ୟାଚ୍ ଫିକ୍ସିଂର କଥା ସାମ୍ନାକୁ ଆସୁଛି? ଯେଉଁଭଳି ଭାବରେ ଯଦି ଆମେ ଘଟଣାର ମୂଳକୁ ଯିବା, ଯେତେବେଳେ ଇସ୍ରାଏଲ ଇରାନର ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ହେବା, ଡୋନାଲ୍ଡ ଟ୍ରମ୍ପ G7 ମିଟ୍ରୁ ଚାଲି ଆସିବା ଏବଂ CCS ର ତାଙ୍କର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଭଳି ତାଙ୍କର ବୈଠକ କରିବା, ତାପରେ ତାର କିଛି ଦିନ ପରେ ଯେଉଁଭଳି ଭାବରେ B-2 ବମ୍ବର୍ସରେ ଇସ୍ରାଏଲ ଉପରେ ଆଟାକ୍ କରିବା, ଇସ୍ରାଏଲର ତିନୋଟି ଜାଗା ଫର୍ଦୋ, ନାତାଞ୍ଜ ଏବଂ ଇସ୍ଫାହାନ ଭଳି ତିନୋଟି ପରମାଣୁ ଯୋଉ ତାଙ୍କର ସେଣ୍ଟର ରହିଥିଲା, ଯୋଉ ଜାଗାରେ ୟୁରାନିୟମ ରଖାଯାଇଥିଲା, ତା ଉପରେ ଆଟାକ୍ କରିବା କଥା ସାମ୍ନାକୁ ଆସିଲା। ଏବଂ ବିଶ୍ୱରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ସେ ଟ୍ୱିଟ୍ ସାମ୍ନାକୁ ଆସିଲା କି ଏବେ ଯୁଦ୍ଧ ବନ୍ଦ। ମାନେ ଆପଣ ଭାବନ୍ତୁ, ଦୁଇ ଜଣ ଲୋକ ଝଗଡ଼ା କରୁଛନ୍ତି, ତୃତୀୟ ଲୋକ ପଶିଲା, ଦ୍ୱିତୀୟ ଲୋକ ଉପରେ ବମ୍ ମାରିଲା ଏବଂ କହୁଛି ଏବେ ଶାନ୍ତି ହେଇଯିବ। ତ ଯେଉଁଭଳି ଭାବରେ ଏବେ ଅସ୍ତ୍ରବିରତି ବା ସିଜଫାୟାର କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କର। ଭାରତ ପାକିସ୍ତାନ ଭିତରେ ହିଁ ସେ କରେଇଲେ ବୋଲି କହିଲେ, କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି 35 ମିନିଟ କଥା ହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ସେ କହିଲେ କି ଆମର ମିଡିଏସନ ଭିତରେ କେବଳ ପାକିସ୍ତାନ ଏବଂ ଭାରତ ଭିତରେ ହେଇଛି, ଆମେରିକାର କୌଣସି ହାତ ନାହିଁ। ତ ଆମେ ଟପିକକୁ ଫେରିବା। ଯେଉଁଭଳି ଭାବରେ ଏବେ ଯୋଉ ଇସ୍ରାଏଲ ଏବଂ ଇରାନ ଭିତରେ ଯୋଉ ଯୁଦ୍ଧ ପରିସ୍ଥିତି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା କି ସେ ଯୁଦ୍ଧ ବନ୍ଦ କରିଲେ ଏବଂ ଯୁଦ୍ଧକୁ ଅଟକେଇଲେ ଏବଂ ଇରାନ ଏବଂ ଇସ୍ରାଏଲ ତାଙ୍କ କଥା ରାଜି ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସିଜଫାୟାର କଥା ସାମ୍ନାକୁ ଆସିଲା, ସେତେବେଳେ ଯୋଉ ତିନୋଟି ଜାଗାରେ ଆଟାକ୍ କରିବା କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ କି ଏବେ ପିସ୍ ହବ, ଏବେ କୌଣସି ଇରାନ ବା ଇସ୍ରାଏଲ ପଟୁ କୌଣସି ଆଟାକ୍ ହବ ନାହିଁ, କିନ୍ତୁ ତାପରେ ମଧ୍ୟ ଇରାନ ତାର ବଦଲା ନେଲା ଏବଂ ଛଅଟି ଏୟାରବେସ୍ ଏବଂ ଗୋଟିଏ ସେ ଭିତରୁ ନେଭାଲ ଫ୍ଲିଟ୍ ମଧ୍ୟ ଥିଲା, ତା ଉପରେ ଆଟାକ୍ କରିଛି ଇରାନ। ଯୋଉ କତାର କଥା କହିପାରିବା, ବାହାରିନ କଥା କହିପାରିବା ଏବଂ ଅନ୍ୟ ଯୋଉ ଦେଶ ଗୁଡ଼ିକ ରହିଛି ଯାହା ମିଡିଲ ଇଷ୍ଟରେ ରହିଛି ଏବଂ ଯୋଉ ଏୟାରବେସ୍ ବା ମିଲିଟାରୀ ବେସ୍ ଗୁଡ଼ିକ ଆମେରିକା ଅଣ୍ଡରରେ ଆସୁଛି, ଆମେରିକାର ଯୋଉ ବେସ୍ ଗୁଡ଼ିକ ରହିଛି, ତା ଉପରେ ଆଟାକ୍ କଲା ଇରାନ। ଏବଂ ଆମେ ଦେଖିଲେ କି ଆମେରିକାର ଯୋଉ ନାଲି ଆଖିକୁ ଖାତିର ନ କରି ଇରାନ ସେ କାମ ଗୁଡ଼ିକ କରିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ମୂଳରୁ ଯୋଉ କଥାଟି କହିଲି କି ଏ କଥାଟିକୁ ଫିକ୍ସିଂ କାହିଁକି କୁହାଯାଉଛି? କାରଣ ବିଭିନ୍ନ ଆମେ କହିବା ପ୍ରତିରକ୍ଷା ବିଶେଷଜ୍ଞଙ୍କ କଥା କହିବା, ଏକ୍ସପର୍ଟ ମାନଙ୍କ କଥା କହିବା, ସମସ୍ତେ ସେଇ କଥାଟି କହୁଛନ୍ତି ଏହା ଫିକ୍ସିଂ ହେଇଥାଇପାରେ। କାହିଁକି? ପ୍ରଥମ କଥା ହେଉଛି, ଯେତେବେଳେ ତିନୋଟି ଜାଗା, ଖାସ କରିକି ଫୋର୍ଦୋ ସାଇଟ୍ କଥା ମୁଁ କହିବି, ଯାହାକି ଇରାନରେ ରହିଛି, ଯେଉଁ ଜାଗାରେ କି ୟୁରାନିୟମ ଏନରିଚମେଣ୍ଟ ହେଉଥିଲା, ସେ ଜାଗାରୁ 410 କିଲୋ ପାଖାପାଖି ଯୋଉ ଆମେ କହିବା ନ୍ୟୁକ୍ଲିୟର ଯୋଉ କମ୍ପୋନେଣ୍ଟସ ରହିଛି, ତାକୁ ବିଭିନ୍ନ ଟ୍ରକରେ, ପାଖାପାଖି 15ରୁ 17ଟି ଟ୍ରକରେ ସେ ତାର ବମ୍ବାର୍ଡମେଣ୍ଟର ପୂର୍ବ ଦିନ ନେଇଯାଉଥିବା ସାମ୍ନାକୁ ଆସୁଛି କଥାଟି। ଆପଣ କହୁଥିବେ ତାର ପ୍ରମାଣ କଣ ଅଛି? ତାର ପ୍ରମାଣ ଏଇଆ, ଯେଉଁଭଳି ଭାବରେ ଫର୍ଦୋ ସାଇଟ୍ରୁ ଯଦି ଆମେ ସ୍ୟାଟେଲାଇଟ ଇମେଜ, ଯୋଉଦିନ ଆମେରିକା ବମ୍ବାର୍ଡମେଣ୍ଟ କଲା, ଯୋଉଦିନ ବମ୍ବିଂ କଲା, ତାର ଠିକ ଦିନେ ପୂର୍ବର ଯଦି ସ୍ୟାଟେଲାଇଟ ଚିତ୍ର କଥା କହିବା, 15ରୁ 17ଟି ଟ୍ରକ୍ ସେ ଜାଗାରେ ଲାଗିଛି ଏବଂ ସେ ଟ୍ରକରେ 410 କେଜି। ଆପଣ ଭାବୁଥିବେ ଟ୍ରକ୍ କଣ ଦରକାର, 410 କେଜି ଏକ ଛୋଟ କମ୍ପାନୀ। ଦର୍ଶକ ବନ୍ଧୁ, 410 କେଜି ଯେଉଁଭଳି ଭାବରେ ପ୍ରତିରକ୍ଷା ବିଶେଷଜ୍ଞମାନେ ଅଛନ୍ତି ଏବଂ ସାଇଣ୍ଟିଷ୍ଟ ମାନଙ୍କ ପାଖରୁ ଯାହା ଖବର ଆସି ପହଞ୍ଚୁଛି, 410 କେଜି ଛୋଟ ଆମାଉଣ୍ଟ ନୁହଁ। ଯଦି ପରମାଣୁ ବମ୍ ତିଆରି କରାଯାଏ, ନ୍ୟୁକ୍ଲିୟର ବମ୍ ତିଆରି କରାଯାଏ, 410 କେଜିରେ ପାଖାପାଖି 10ଟି ନ୍ୟୁକ୍ଲିୟର ବମ୍ ତିଆରି କରାଯାଇପାରିବ। ତେଣୁ 410 କେଜିର କ୍ୱାଣ୍ଟିଟି ଆମେ କମ ଭାବିବା କଥା ନୁହେଁ। ତାର ପରିମାଣ କମ ହେଇଥାଇପାରେ, 410 କେଜି ଆମକୁ ଏମିତି ଲାଗୁଥାଇପାରେ କମ ହେଇଥାଇପାରେ, କିନ୍ତୁ ତାର ଶକ୍ତି ଅନେକ ରହିଛି। ତ କଥାକୁ ଫେରିବା କି ଯେଉଁଭଳି ଭାବରେ ସେ 15ରୁ 17ଟି ଟ୍ରକ୍ ସେ ଜାଗାରୁ ଯିବା ଦେଖାଯାଇଥିଲା ଏବଂ ତାର ସ୍ୟାଟେଲାଇଟ ଇମେଜ ମଧ୍ୟ ରହିଥିଲା କି ଯୋଉଦିନ ବମ୍ବାର୍ଡମେଣ୍ଟ ତା ପୂର୍ବ ଦିନ ଟ୍ରକରେ ସେ ସାମାନ ନେଇଯିବା ବା ସେ ପରମାଣୁ ଯୋଉ ଆମେ କହିବା ଇନଗ୍ରେଡିଏଣ୍ଟସ ରହିଛି, ୟୁରାନିୟମ କଥା କହିପାରିବା, ଅନେକ ଯୋଉ ଦ୍ରବ୍ୟ ରହିଛି, ତାକୁ ସେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବା କଥା ସାମ୍ନାକୁ ଆସିଲା। ତାପରେ ଆଉ ଗୋଟେ କଥା ଯେତେବେଳେ କହିଲେ, ଆମେ ରୁଷିଆର ପୂର୍ବତନ ରାଷ୍ଟ୍ରପତି ଯିଏ ରହିଛନ୍ତି, ମେଦଭେଦେବ ଯିଏ ରହିଛନ୍ତି, ଡିମିଟ୍ରି ମେଦଭେଦେବ, ସେ ମଧ୍ୟ ସମାନ କଥା କହିଛନ୍ତି କି ଯଦି ଗୋଟେ ଜାଗାରେ ଏତେ ବଡ B-2 ବମ୍ବର୍ସରୁ ଆଟାକ୍ ହବ ଏବଂ ତା ଉପରେ ଯେତେବେଳେ ବମ୍ ପକାଯିବ, ତା ଭିତରେ ଯେତେବେଳେ ବିସ୍ଫୋରଣ ହବ, ନା ସେଇଥିରୁ ରେଡିଏସନ ବାହାରିଛି, ନା କୌଣସି ଜିନିଷ ଲିକେଜ ହେଇଛି। ତ ଏଇ ଦୁଇଟି ଜିନିଷ ମଧ୍ୟ ଆଉ ଗୋଟେ ସଂକେତ ଦଉଛି, ଯେତେବେଳେ ଏକ ପରମାଣୁ ଘାଟି ବା ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ, ଯୋଉ ଜାଗାରେ ୟୁରାନିୟମ ରଖାଯାଇଛି ଏତେ ମାତ୍ରାରେ, ଯେତେବେଳେ ତା ଉପରେ ଆଟାକ୍ ହଉଛି, ନିଶ୍ଚିତ ଭାବରେ ସେଥିରୁ ଲିକେଜ ହେବା କଥା, ନିଶ୍ଚିତ ଭାବରେ ସେଥିରୁ କିଛି ରେଡିଏସନ ହେବା କଥା, ଯୋଉ ତାର କି ଖବର ଇରାନର ମିଡିଆ ବି ଦେଇନାହିଁ। ତ ସେ ଦ୍ୱିତୀୟ ଆମେ କହିବା କି ଯାହାକି ସନ୍ଦେହ ସୃଷ୍ଟି କରୁଛି। ଏବଂ ତାପରେ ଯଦି ଆମେ କହିବା କି ଇସ୍ରାଏଲ ଏବଂ ଇରାନ ଭିତରେ ଯେତେବେଳେ ଇରାନ ସେ ପ୍ରତ୍ୟୁତ୍ତର ଦେଲା ବା ଆମେରିକାର ଛଅ ଛଅଟି ଏୟାରବେସ୍ ବା ମିଲିଟାରୀ ବେସ୍ ଉପରେ ଆଟାକ୍ ମଧ୍ୟ କଲା, ତାପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ ବା ସମ୍ବାଦ କଲେ, ସେତେବେଳେ ସେ କହିଛନ୍ତି କି ଇରାନ ତା ପୂର୍ବରୁ ଆମେରିକାକୁ ଜଣେଇ ଦେଇଥିଲା କି ସେ ଛଅ ଛଅଟି ମିଲିଟାରୀ ବେସ୍ ଉପରେ ଆଟାକ୍ କରିବା ପାଇଁ ଯାଉଛି। ମାନେ ଶତ୍ରୁ ଆପଣଙ୍କୁ ଜଣେଇ ଦଉଛି ଆଟାକ୍ କରିବା ପୂର୍ବରୁ। ସେଇଥିପାଇଁ ଯୋଉ ଛଅ ଛଅଟି ଏୟାରବେସ୍ ରହିଛି, ସେ ଜାଗାରେ କ୍ଷତି ହୋଇପାରିଲା ନାହିଁ। ଆମେରିକା ତାର ଆମେ କହିବା ଫାଇଟର ଜେଟ୍ କଥା କହିପାରିବା, ଅନେକ ଯୋଉ ଜିନିଷ ରହିଥିଲା, କାଗଜପତ୍ର, ତାକୁ ହଟେଇ ଦେଇଥିବା, ସେ ଜାଗାରୁ ହଟେଇ ଦେଇଥିବା। କତାର କଥା କହିବା, ବାହାରିନ କଥା କହିବା, ଯେଉଁ ଯୋଉ ଜାଗାରେ, UAE କଥା କହିବା, ଯୋଉ ଜାଗାରେ ଆମେରିକାର ବେସ୍ ଥିଲା, ସେ ଜାଗାରେ ସେ ଦ୍ରବ୍ୟ ଗୁଡ଼ିକୁ ସେ ହଟେଇ ଦେଇଥିଲା ଇରାନର ଆଟାକ୍ ପୂର୍ବରୁ। ତ ଏଇ ଜାଗାରେ ଆମେ କହିବା କି ଗୋଟେ ଫିକ୍ସିଂ ମ୍ୟାଚ୍ ହୋଇଥିବା କୁହାଯାଉଛି, ଯୋଉଟା କି ସାମ୍ନାକୁ ଆସୁଛି। କାରଣ ଯୋଉ ଆମେରିକାର ଏଣ୍ଟ୍ରି କରିବାର ନଥିଲା, ସେ ଆମେରିକାର ଏଣ୍ଟ୍ରି କରିବା ଏବଂ ଆମେରିକାର ଏଣ୍ଟ୍ରି କରିବା ପରେ ଯୋଉ ପରମାଣୁ ଶକ୍ତି କେନ୍ଦ୍ର ଗୁଡ଼ିକ ଉପରେ ଆଟାକ୍ କରିବା ଏବଂ ସେଥିରେ କୌଣସି ରେଡିଏସନ ନ ବାହାରିବା, ସେଥିରୁ କୌଣସି ଆମେ କହିବା ବ୍ଲାଷ୍ଟରେ କୌଣସି ଦ୍ରବ୍ୟ ନ ବାହାରିବା, ଲିକେଜ ନ ହବା ଏବଂ ତାପରେ ଯେତେବେଳେ ଏୟାରବେସ୍ ଆଟାକ୍ କରିଛି ଇରାନ, ସେଥିରେ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ନ ହବା ସୂଚନା ମିଳିଲା। ଏ ଭିତରେ ଏ ମଧ୍ୟପ୍ରାଚ୍ୟର ଏଇ ବଡ ଗେମ୍ ଦେଖିବା ପାଇଁ ମିଳିଛି, ଯୋଉ ଜାଗାରେ କି ଡୋନାଲ୍ଡ ଟ୍ରମ୍ପଙ୍କ ଯଦି ଆପଣ କହିବେ କି ଏଥିରେ ଲାଭ କଣ ହେଲା, ଏବେ ମଧ୍ୟ ସିଜ୍ ଫାୟାର ପରେ ମଧ୍ୟ ଦୁଇ ଦେଶ ଭିତରେ ଆଟାକ୍ ହେବା ବନ୍ଦ ହୋଇନାହିଁ। ଏବେ ମଧ୍ୟ ଖବର ଆସି ପହଞ୍ଚୁଛି ଗୋଟେ ଗୋଟେ ସ୍ଥାନରୁ କି ଯୋଉ ଜାଗାରେ କି ମିସାଇଲ ଆଟାକ୍ ଚାଲୁ ରହିଛି। ତ ସେ ଭିତରେ ଆମେରିକାକୁ ମିଳିଲା କଣ? ଆମେରିକା ତାର ବାହାଦୁରୀ ମାରିବା କଥା, ସେ ସିଜ୍ ଫାୟାର କରିବା କଥା, ଯେମିତି ଭାରତ ପାକିସ୍ତାନ କଥା କୁହାଗଲା, ରଷିଆ ୟୁକ୍ରେନ ଭିତରେ ମଧ୍ୟ ସେ ପଶିଛି ଏବଂ ଏଇ ଯୁଦ୍ଧ ଭିତରେ ସେ ପଶିଲା, ବୋମ୍ବାର୍ଡମେଣ୍ଟ କଲା, ତାର କ୍ଷତି ହେଲା। ଏବେ ସେ ଆମେ କହିବା କି ଯେଉଁଭଳି ଭାବରେ ଅସ୍ତ୍ରବିରତି କଥା ଆମେରିକା କହିଛି। ଏବେ ଦେଖିବା ପାଇଁ ବାକି ରହିବ କି ଏଇ ଯୋଉ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ କେଉଁ ପଟେ ଯାଉଛି। କିନ୍ତୁ ଏବେ ଯାହା ଏକ୍ସପର୍ଟ ମାନଙ୍କର ଯାହା ଓପିନିଅନ ଆସି ପହଞ୍ଚୁଛି, ଏହା ଏକ ଫିକ୍ସ ମ୍ୟାଚ୍ ଭଳି ଲାଗୁଛି। ଯେଉଁଭଳି ଭାବରେ ପ୍ରଥମେ ଆଟାକ୍ ଏବଂ ଏବେ କାଉଣ୍ଟର ଆଟାକ୍ରେ ଯେଉଁଭଳି ଭାବରେ ଏବେ ଯୋଉ ଚିତ୍ର ଗୁଡ଼ିକ ଆସୁଛି, ସବୁ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ଏହା ଏକ ଫିକ୍ସିଂ ବା ପୂର୍ବରୁ ଜଣାଶୁଣା ଏଇ ଯୁଦ୍ଧ ଜଣାପଡୁଛି କି ଯେଉଁଭଳି ଭାବରେ ଏହାର ଅନ୍ତ କୋଉ ଜାଗାରେ ଘଟୁଛି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଗକୁ ଦେଖିବା ପାଇଁ ବାକି ରହିବ ଏଇ ଯୁଦ୍ଧ କୋଉ ପଟକୁ ଯାଉଛି।